ସାଙ୍ଗମାନେ, ଆଜି ଆମର ଖଲି କେମିତି ତିଆରି ହୁଏ ଶାଳ ପତ୍ରରେ ଆପଣମାନଙ୍କୁ ଦେଖେଇବି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ନମସ୍କାର ଜଣେଇକି ମୋର ଆଉ ଗୋଟେ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମର ଆଦିବାସୀରେ, ଆଦିବାସୀ ତ ଦୁଇ ପ୍ରକାର ଅଛନ୍ତି, ଗୋଟେ ହେଉଛି ସାନ୍ତାଳ ଆଉ ଗୋଟେ ହେଉଛି ଉରାଣ। ତ ଆମର ଉରାଣ ଜାତିରେ ହେଉଛୁ ଖଲି ପତ୍ର ତିଆରି ହୁଏ। ତ କେମିତି ତିଆରି ହୁଏ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ଏଠି ତିଆରି ହେଇକି ଶୁଖା ହେଇଛି, ମୁଁ ଦେଖେଇ ଦେଉଛୁ। ଏଇଭଳିଆ ହିଁ ସବୁ ତିଆରି ହୁଏ, କିନ୍ତୁ କେମିତି ତିଆରି ଚାଲିଛି, କେମିତି ତିଆରି ହେଉଛି ଦେଖେଇବି। ମୋ ମା ଆଜି ଯାଇଥିଲେ ଜଙ୍ଗଲକୁ ପତ୍ର ଆଣିବା ପାଇଁ, ଶାଳ ପତ୍ର ତ ଆଣିଛନ୍ତି, ସିଏ ଖଲି ତିଆରି କରୁଛନ୍ତି। ଆପଣମାନଙ୍କୁ ଦେଖେଇବି କେମିତି ଖଲି ତିଆରି ହୁଏ। ହେଇକି ଶୁଖା ହେଇଛି, ଏଇଭଳିଆ ସବୁ ଖଲି ତିଆରି ହେବ। ତ ତିଆରିଟା କେମିତି ଚାଲିଛି, ମୋ ମା କେମିତି ତିଆରି କରୁଛନ୍ତି, ସେଇଟା ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ ପ୍ଲିଜ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବେ ନିହାତି। ତ ଚାଲନ୍ତୁ ଦେଖେଇବି ମୋ ମା କେମିତି ଖଲି ସିଲେଇ କରୁଛନ୍ତି। ପତ୍ର ସିଲେଇ ଚାଲିଛି।
ଆଉ କିସ କରିବା ତାହେଲେ?
ଏଇ ଖଡ଼ିକାକୁ ଆଗୁଆ ଚିରିକି ରଖିଦେଇଥିଲେ, ଏଇଆ ଏଇଭଳିଆ ଥାଏ। ଖଡ଼ିକାକୁ ଛୁରୀରେ ଚିରି ଦେଇଥିଲେ ଆଗୁଆ। ଆଉ ଏବେ ପତ୍ର ସିଲେଇ ଚାଲିଛି। ଆମର କେମିତି ପତ୍ର ସିଲେଇ ହୁଏ ଦେଖନ୍ତୁ। ଖଡ଼ିକାଟା ହେଉଛି ଖେଜୁରୀ କୋଳି ଗଛର ଡାଳରୁ ତିଆରି ହେଇଥାଏ। ଗଛରୁ କାଟିକି ତା କଣ୍ଟାକୁ ସବୁ ସଫା କରିଦେଇକି ରଖିଦେଇଥାନ୍ତି, ଶୁଖେଇକି ଭଲ ଭାବରେ ଶୁଖେଇକି ରଖିଦେଇଥାନ୍ତି। ତାପରେ ପତ୍ର ସିଜିନ୍ ଆସିଲା ବେଳକୁ ସେଇଟା କାଢ଼େଇକି ଚିରିକି ସେଇନ ପତ୍ର ସିଲେଇ କରାହୁଏ। ତ ଆମର ଏଠି ଦେଖିପାରୁଥିବେ କେମିତି ପତ୍ର ସିଲେଇ ହେଉଛି। ଏଇ ଭାବରେ ସବୁ ପତ୍ର ସିଲେଇ କରାହୁଏ, ବହୁତ ପରିଶ୍ରମ କରାହୁଏ। ସିଲେଇ କରିକି ଶୁଖା ହୁଏ ଖରାର ଖରେଇକି, ପୁଣି ସେଇଟା କାଙ୍କଡ଼ ପାଣିରେ ଭିଜେଇକି ଯାଙ୍କ ଦେଇକି ସେଇଟା ବିକ୍ରି ହୁଏ। ମୟୂରଭଞ୍ଜିଆ ଆଦିବାସୀ ଲୋକ ତ ଅଧିକାଂଶ ଲୋକ ଏମିତି ହିଁ ପତ୍ର ସିଲେଇ କରନ୍ତି। ଆମ ଖାସ କରି ଆମ ଜାତି ଲୋକ ତ ଏଇ ପତ୍ର ହିଁ ବେଶୀ ସିଲେଇ କରନ୍ତି। ତ କାହା କାହା ଘରେ ଏମିତି ସବୁ ପତ୍ର ସିଲେଇ ହୁଏ କମେଣ୍ଟରେ ନିହାତି କହିବେ। ଆହୁରି ମୋ ମାଆର ଖଲି ପତ୍ର ସିଲେଇଟା କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। କିଛି କାମ ଦାମ ନାହିଁ, ସେଥିପାଇଁ ଆଦିବାସୀ ଲୋକ ସମସ୍ତେ ଏବେ ତ ନୂଆ ପତ୍ର ହେଇଛି, ତ ସମସ୍ତେ ଏବେ ପତ୍ର ହିଁ ଆଣିକି ସିଲେଇ କରିବେ। ନୂଆ ପତ୍ର ଏଇଗାକୁ ହିଁ ବିକ୍ରି କରିକି ତାଙ୍କର ଘର ଚଳେଇବେ। ଏ ବର୍ଷର ପ୍ରଥମ ପତ୍ର ସିଲେଇ ମୋ ମାଆର ଆଜି ଆରମ୍ଭ ହେଲା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।